ଉତ୍କଳ ଜନନୀ ଜନନୀ ଗୌରବ ପରିଷଦ ମାଧ୍ୟମରେ ଆନୁକୂଲ୍ୟରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ମାଟିର ପୁଅ ସୂର୍ଯ୍ୟବଂଶୀ ସୁରଜ ଆମମାନଙ୍କର ବିଧାୟକ, ଆମମାନଙ୍କର ପୁଅ, ଏ ଅଞ୍ଚଳର ସମସ୍ତଙ୍କର ଆଦରର ପୁଅ, ଓଡ଼ିଶା ପ୍ରଦେଶର ଜଣେ ବରେଣ୍ୟ ମନ୍ତ୍ରୀ, ଖୁବ୍ କମ୍ ବୟସରେ ଯେଉଁ ବନ୍ୟା ବୈତରଣୀରେ କୋଚିଳାରେ ମୁକାବିଲା କରିଛନ୍ତି, ଶତ ଶତ ଧନ୍ୟବାଦ ଦେଲେ ମଧ୍ୟ ବହୁତ କମ୍ ହବ। କାରଣ ବନ୍ୟା ଆସିଲା 28 ତାରିଖ, ସେ ଦିଲ୍ଲୀରୁ ଫେରିଲେ। ଦିଲ୍ଲୀରୁ ଫେରିଲା ପରେ ଧାମନଗର ଛକରେ ପହଞ୍ଚିଲେ। ଧାମନଗର ଛକରେ ପାଣି ଚାଲିଥିଲା। ଧାମନଗର ଛକରୁ ଆସି ଧାମନଗର ବ୍ଲକରେ ପହଞ୍ଚି ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କଲେ। ସମୀକ୍ଷା ବୈଠକ କରିବା ପରେ ତୁରନ୍ତ ଯେଉଁ ଯେଉଁ ଜାଗାରେ ଘାଇ ହେବ ବୋଲିକି ତାଙ୍କ ଭିତରେ ଥିଲା, ଭାବନା ଥିଲା, ହସନାବାଦ, ଧୁସୁରୀ, କଙ୍ଗଟା, ଦୋବଲ, ଅସୁରାଳି, କୋଠାର, ପ୍ରତ୍ୟେକ ଜାଗା ସେ ବୁଲିଲେ, ରାତି ସାରା ବୁଲିଛନ୍ତି କୋଉଠି ଘାଇ ହେଇଯିବ ବୋଲିକି। ଆମେ ଦେଖିଛନ୍ତି ଯୋଉ ଦୁର୍ବଳ ଏସ୍କେପ୍ ସବୁ ଥିଲା, ସେ ଏସ୍କେପ୍ ସବୁ 2-2.5 ବର୍ଷ ଭିତରେ ମରାମତି କରାଯାଇଥିଲା ଏବଂ ସେ ଏସ୍କେପ୍ ଗୁଡ଼ିକ ଉପରେ ଦେଇକି ପାଣି ଯାଇଛି, ଘାଇ ହେଇଛି 70ରୁ 80ଟା, କିନ୍ତୁ କୌଣସି ଏସ୍କେପ୍ ଭାଙ୍ଗି ନାହିଁ ଏଥରକ। ଆପଣ ସମସ୍ତେ ଦେଖିଥିବେ, ଆମ ଧାମନଗରର ନଦୀ ବନ୍ଧ ହଉଛି 60 କିଲୋମିଟର, 65 କିଲୋମିଟର ରାସ୍ତା, ତା ଭିତରୁ 30 କିଲୋମିଟର, 35 କିଲୋମିଟର ଉପରେ ପାଣି ପ୍ରବାହିତ ହେଲା, ଲୋକଙ୍କ ଘରେ ପାଣି ପଶିଲା। ବନ୍ୟାରେ କୌଣସି କ୍ଷୟକ୍ଷତି ନ ହବାକୁ ନ ଦେବା ପାଇଁ ସେ ଯୋଉ ତୁରନ୍ତ ପଦକ୍ଷେପ ନେଲେ, ଆଭାସୀ ବୈଠକ ମାଧ୍ୟମରେ ସରକାରର ସମସ୍ତ ସରକାରୀ କର୍ମଚାରୀ ମାନଙ୍କୁ ଆଭାସୀରେ ନେଇ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସଜାଗ କରିଦେଲେ। ଇଲେକ୍ଟ୍ରି ମଧ୍ୟ ଖୁବ କମ ସମୟ ମଧ୍ୟରେ ଆସିଲା, ବର୍ଷା କମିଲା, ଇଲେକ୍ଟ୍ରି ଆସିକି ପହଞ୍ଚିଲା। ପ୍ରତ୍ୟେକ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଯୋଉ ଲୋକମାନେ ଭାସି ଯାଇଥିଲେ ଏବଂ ଯୋଉ ଲୋକମାନଙ୍କ ଘରେ ପାଣି ପଶିଥିଲା, ଯୋଉ ଲୋକମାନେ ଘରୁ ବାହାରି ପାରୁନଥିଲେ, ପ୍ରାୟ 60 ଜଣ ଲୋକଙ୍କୁ ସେ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ ଅପରେସନରେ 35 ଜାଗା ରେସ୍କ୍ୟୁ ଅପରେସନ କରିଛନ୍ତି, 60-66 ଜଣ ଲୋକଙ୍କୁ ବଞ୍ଚେଇଛନ୍ତି ଏବଂ ତାପରେ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖି ସେମାନଙ୍କର ସେବା ଯୋଗାଇ ଦେବା ପାଇଁ ଡକ୍ଟର ମାନଙ୍କର ବ୍ୟବସ୍ଥା କରିଛନ୍ତି। ପାରାମେଡିକ ଡକ୍ଟରମାନଙ୍କୁ ଆଣିକି ଏଠାରେ ପହଞ୍ଚେଇଛନ୍ତି, 10 ଜଣ ଡକ୍ଟରଙ୍କୁ ଆଣି ଏଠି ପହଞ୍ଚେଇଛନ୍ତି ଏବଂ ଖାଇବା ପାଇଁ ରନ୍ଧା ଖାଦ୍ୟର ପ୍ରତ୍ୟେକ ପଞ୍ଚାୟତରେ ବ୍ୟବସ୍ଥା କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ଚୁଡ଼ା, ଗୁଡ଼, କଦଳୀ ଏବଂ ବିସ୍କିଟ ଏବଂ ଗାଈ ଗୋରୁମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଲା ବନ୍ୟା ଜଳକୁ କେମିତି ଆମେ ପ୍ୟୁରିଫାଏ କରିକି ଲୋକମାନଙ୍କୁ ଯୋଗେଇ ଦେଇପାରିବା ପାଣି, ସେ ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ଜାଗାରେ ସେ ଇମ୍ପ୍ଲିମେଣ୍ଟ କରିକି ଦେଖେଇକି ଆପଣମାନେ ଦେଖିଥିବେ ସେ କରିଛନ୍ତି। ତେଣୁ ଏତେ ସବୁ କଥା କରିଲା ପରେ ଯଦି ଆମେମାନେ ଧନ୍ୟବାଦ ନ ଦେବା, ତାହେଲେ ଆମେ ନିଶ୍ଚିନ୍ତ ଧାମନଗରବାସୀ ହେଉଛନ୍ତି କୃତଜ୍ଞ। କାରଣ ସିଏ ଯେତେବେଳେ ନିର୍ବାଚନ ଲଢୁଥିଲା, ଗୋଟିଏ ପଦ କହିଥିଲା ଯେ ରାଜନୀତିରେ ନେତାମାନେ ଆସିବେ ଯିବେ ଏବଂ ନେତା ଯିବେ ଆସିବେ, କିନ୍ତୁ ଏ ପୁଅ ଆପଣମାନଙ୍କର ଓଳି ତଳେ ସେଇମିତି ଠିଆ ହେଇଥିବ। ଆଜି ଆମେ ମଧ୍ୟ ଦେଖୁଛନ୍ତି ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳି କନ୍ଦିରେ ବୁଲି ବୁଲିକି ସେଇ ଯୋଉ କଥା ପଦକ କହିଥିଲା ଯେ ମୁଁ ଆପଣମାନଙ୍କର ପୁଅ, ମୁଁ ନେତା ନୁହେଁ, ଆପଣଙ୍କ ଓଳି ତଳେ ଠିଆ ହେଇଥିବି, ଆମ ଓଳି ତଳେ ଠିଆ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିରୋଧୀ ମାନେ ଯୋଉ ଆପଣ କହୁଛନ୍ତି ଯେ
ମୁଁ ଆପଣମାନଙ୍କୁ ଦୁଇଟା କଥା କହିବି, ଗୋଟେ ଉତ୍ତର ଦାୟିତ୍ୱ ଏବଂ ଗୋଟେ ହଉଛି ଆମେ ଆମ ଉତ୍ତର ଦାୟିତ୍ୱ କେମିତି ନିଭେଇଲେ, ସେ ବ୍ୟବସ୍ଥାରେ ଆମେ କେମିତି ଅଛନ୍ତି। 24 ବର୍ଷ ଧରିକି ସେମାନେ ଶାସନ କରୁଥିଲେ, 24 ବର୍ଷ ଭିତରେ ସେମାନେ ସେମାନଙ୍କର ଉତ୍ତର ଦାୟିତ୍ୱ କେତେ ନିଭେଇଛନ୍ତି ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଯୋଉ ସାମାଜିକ କର୍ମୀ ଏବଂ ନେତା ନେତୃତ୍ୱ ମାନେ ଆସିକି ଏଠାରେ ବୈଠକ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଏଠି ଯେତେବେଳେ ବନ୍ୟା ହଉଥିଲା 2011 ମସିହାରେ, ମୁଁ ଭାବୁଛି ଆପଣମାନଙ୍କ ପାଖରେ ଥିବ, ଖବର ଥିବ ଯେ ଏଇ ବନ୍ୟା ଠାରୁ ସେ ବନ୍ୟା ଅଧିକ ଥିଲା। ସେ ବନ୍ୟାର ଆପଣମାନେ କେମିତି ମୁକାବିଲା ହେଇଥିଲା, ବର୍ତ୍ତମାନ ବନ୍ୟାର କେମିତି ମୁକାବିଲା ହେଉଛି, ସେ ପ୍ରତିଛବି ଆପଣମାନଙ୍କ ନିକଟରେ ମହଜୁଦ ଅଛି, ଆପଣ ଦେଖେଇ ପାରିବେ।
ସେମାନେ ଅଭିଯୋଗ କରୁଛନ୍ତି, ସେମାନେ
ଅଭିଯୋଗ ଭିତ୍ତିହୀନ। ତେଣୁ ସରକାରଙ୍କୁ କିଛି କହିବା ପାଇଁ ଏ ହେଉଛି ଲୋକଙ୍କ ସରକାର, ମୋହନ ମାଝୀର ସରକାର। ଯୋଉ ମୋହନ ମାଝୀ ଗୋଟେ ଗରିବ ଭିକାରୀକି ସେଦିନ ମତେ ପହରଦିନ ମୁଁ ତାଙ୍କ ସହିତ ସାକ୍ଷାତ ହେଇଥିଲା, ସେ କହୁଥିଲେ ଗୋଟେ ଭିକାରୀ ମଧ୍ୟ ମତେ ଆସିକି ଦେଖା କରିପାରେ। ଅର୍ଥାତ୍ ଗୋଟେ ଭିକାରୀଟେ ତାଙ୍କ ଘର ଆଗରେ ବୁଲୁଥିଲା, ଗୋଟେ ଦିନ ବୁଲିବା ପରେ କହିଲେ ସେ ଗୋଟେ କାଗଜ ଧରିକି କାହିଁକି ବୁଲୁଛି, ସିସିଟିଭିରେ ଦେଖିଲେ ଏବଂ ତା ସହିତ ଯାଇକି ସେ ସାକ୍ଷାତ କରିକି ଦେଖା କରିକି କଥା ହେଲେ। ତେଣୁ ମୋହନ ମାଝୀ ଯିଏ ଆମର ଭଳି ଜଣେ ସାଧାରଣ ବର୍ଗର ମଣିଷ ମୁଖ୍ୟମନ୍ତ୍ରୀ ଆସନରେ ବସିଛି, ବିରୋଧୀ ଦଳ ସେଟାକୁ ସହିପାରୁନି। କାରଣ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲା, ନା ବନ୍ୟା ନା ବାତ୍ୟା ନା ଉଜୁଡ଼ି ଯିବା ଘର ସଂସାର ସେ କିଛି ଜାଣିନଥିଲେ। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମରି ଭଳି ସାଧାରଣ ବର୍ଗରୁ ଯାଇଥିବା ଦୃଷ୍ଟିକୋଣରୁ ପ୍ରତ୍ୟେକ ଦୁଃଖ ସୁଖକୁ ସେ ତାଙ୍କ ନିଜ ମାଧ୍ୟମରେ ବାଣ୍ଟିକି ସମସ୍ତ ବ୍ୟବସ୍ଥା କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ ଏଠି ସେ ନିର୍ଦ୍ଦେଶ ଦେଇଛନ୍ତି, ଧାମନଗର ଅଞ୍ଚଳର ଯେମିତି କୌଣସି ଜନସାଧାରଣ ମୃତାହତ ନ ହୁଅନ୍ତୁ କିମ୍ବା ବନ୍ୟା ବିପନ୍ନ ହେଇ କେହି କ୍ଷୁଧାର୍ତ ହେଇକି ନ ରୁହନ୍ତୁ, ସେ ବ୍ୟବସ୍ଥା କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ ବୋଲି ଆମେ ସମସ୍ତେ ଆଶା ରଖିଛୁ।